ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଭାରତ ରାଜନ କରନ୍ତେ ବିଷ୍ଣୁ ଆରାଧନ, ମୃଗ ପୋଷଣେ ଦେଲେ ମନ, ଲଭିଲେ ମୃଗ ରୂପେ ଜନ୍ମ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତ ବ୍ରହ୍ମକୁ ଭାବଇ। ସେ କ୍ଷଣେ ଶୁଣ ମହୀପାଳ, ହରିଣୀ ଏକ ତୃଷାକୁଳ ମିଳିଲା ଜଳାଶୟ ତୀରେ, ଜଳ ପିଅଇ ଶେଷ ଧୀରେ। ଏମନ୍ତେ ସମୟେ ରାଜନ ମୃଗେନ୍ଦ୍ର ଭୟଙ୍କର ସ୍ୱନ ଉଠିଲା ଅଳ୍ପ ଦୂର ବନେ, ଜଳ ପିଅନ୍ତେ ଅତି ଛନେ। ସେ ମୃଗ ବଧୂ ତା ଶୁଣି ଅତି ଚକିତେ ନୃପମଣି। ଚାରି ଦିଗରେ ସେ ନୟନ ବୁଲାଇ ଅତି ଘନ ଘନ, ନିକଟେ ସିଂହ ପ୍ରାୟ ମଣି ଅତି କାତରେ ସେ ହରିଣୀ। ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହିଛି ନୃପବର, ଜଳୁ ଉଠିଣ ଦାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା, ସେ ଗର୍ଭେ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗ ସତୀ। ନଦୀରେ ଦେଖି ମୃଗବାଳ ସେ ଯେ ଭରତ ମହୀପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁ ପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ। ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ ନିତ୍ୟ କୋମଳ ଦୁର୍ବାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷ ତା ଦେଇ କରେ ମନ ତୋଷ, ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ଯମ ନିୟମ ଶ୍ରଦ୍ଧା ଯେତେ ବିସ୍ମର ହେଲା ନୃପଚିତେ। କେତେ ଦିନ ଅନନ୍ତରେ ପ୍ରଭୁର ସେବା କଲା ଦୂରେ, ଜଗତ ପିତା ମାତା ହରି ତାର ଚରଣେ ଚିତ୍ତ ଧରି। ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତେ। ଏ ଭାବେ ଥିଲା ସେ ରାଜନ, ଦେଖ ଏହାର ମୂଢ଼ପଣ। ସକଳ କର୍ମ ଦୂର କଲା, ମୃଗ ବାଳକେ ମନ ଦେଲା। ବିଚାରେ ମାତା ପିତା ଭାଇ ଏହାର ଆନ କେହି ନାହିଁ। ଆଶ୍ରୟ କରି ଅଛି ମୋତେ, ମୁଁ ତାକୁ ତେଜିବି କେମନ୍ତେ? ଏ ସାଧୁ କର୍ମର କାରଣ ଏମନ୍ତେ ଚିନ୍ତିଣ ରାଜନ। ଆସନ ଶୟନ ଗମନ ସ୍ନାନ ଭୋଜନ ଜଳପାନ, ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର।
କାଷ୍ଠ ପଳାଶ ଆଣିବାରେ ଯେବେ ସେ ଯାଇ ବନସ୍ତରେ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚାଳି ନ ପାରଇ ଭରତ ମନେ ବିଚାରଇ, ଅତ୍ୟନ୍ତ ସ୍ନେହ ବଶ ହୋଇ କାନ୍ଦେ ତାହାକୁ ସେ ବହଇ। ହୃଦରେ ଆରୋପି ହରଷେ ବାହୁରେ ଭିଡ଼େ ସ୍ନେହ ବସେ, ସ୍ନାନ ଭୋଜନ ବେଳେ ତାର କ୍ଷଣ ହେ ନ କରେ ଅନ୍ତର। କ୍ଷଣ ମାତ୍ରକେ ନୃପବର ନ ଦେଖି ମୃଗର କୁମର, ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବଟି ଦେଖଇ। ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ଦିଅଇ ତାରେ, ହେ ବତ୍ସ ତୋର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ, କୃପଣ ଦ୍ରବ୍ୟକୁ ଯେସନ ଚୌର୍ଯ୍ୟ କରିନେଲେ ଆନ। ତେମନ୍ତ ପ୍ରାୟ ମହିପାଳ କ୍ଷଣନେ ଦେଖି ମୃଗବାଳ, ବିହ୍ୱଳେ ହୃଦୟ କାତର ଲୋଡ଼ଇ ମୃଗର କୁମର। ଭ୍ରମେ ବୋଲଇ ବାକ୍ୟମାନ ମଲା କି ମୃଗର ନନ୍ଦନ, କି କର୍ମ କଲି ମୁଁ କିରାତ କେଣେ ମୋ ଗଲା ମୃଗ ସୁତ। ମୃଗ ବାଳକ ସୁକଲ୍ୟାଣେ ଚରୁ କି ଥିବ ଉପବନେ, ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। କି ଅବା ମୃଗ ବାଳେ ମୋର ଭକ୍ଷିଲେ ବ୍ୟାଘ୍ର ବା କୁକୁର, ରବିର ଅସ୍ତ କାଳ ହୋଇ ମୋ ମୃଗ ସୁତ ନ ଦିଶଇ। ଶୋକେ ଆକୁଳ ମୋର ଦେଇ ସେ ଆସି ସୁଖକୁ ନ ଦେଇ, ସେ ମୃଗ ରାଜାର କୁମର ମନୋଜ୍ଞ ଗମନ ତାହାର। କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର, ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକେ ଯେବେ ରହି। ଚକିତ ପ୍ରାୟ ସେ ହୁଅଇ ମୋର ଅଗ୍ରତେ ଲୋଟଇ, ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣାଙ୍କୁରମାନ କୁମରେ ଦିଅନ୍ତି ବନ, ସେ ସର୍ବ ସୁଖ ଦୂର ହେଲା ମୃଗ ବାଳକ କେଣେ ଗଲା। ସେ ମୋର କୃଷ୍ଣ ସାର ବାଳ ମୃଦୁ ତାହାର ପାଦ ତଳ, କୋମଳ ଖୁର ପୁଟ ପନ୍ତି ସେ ମୋର ଦ୍ରବିଣ ସମ୍ପତ୍ତି। ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି, ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରର ଯଜ୍ଞ ସ୍ଥାନ ପ୍ରାୟ ତୋ ଦେହ ଶୋଭାକୁ ଯେ ପାଏ। ପୁଣି ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲା ଯଉଁ ସେ ଚନ୍ଦ୍ରକୁ ଦେଖିଲା, ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ, ସିଂହ ଭୟରୁ ରକ୍ଷା କଲେ ଆପଣା ନିକଟେ ରଖିଲେ, ଅତ୍ୟନ୍ତ ସୁଖକୁ ସେ ଦେଇ, ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ, ହରଷ ଚିତ୍ତେ ମୁନିଗଣ କରନ୍ତି ତାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାରେ, ଏବେ ସେ ଗଲା ବନ ଗୋରେ। ଏମନ୍ତେ ଶୁଣ ମହିପାଳ, କ୍ଷଣ ନ ଦେଖି ମୃଗ ବାଳ, ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହୋତ ତାର, ଶୁଭ କର୍ମକୁ କଲା ଦୂର, ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦିନାଥ ନାରାୟଣ। ତାର ଚରଣ ଦୂର କରି ମୃଗ ବାଳକ ମନେ ଧରି, ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁ ମନ୍ଦ। ତହିଁ ଅତ୍ୟନ୍ତ ଭାବ କଲା, ଯୋଗନାଶନ ନ ଜାଣିଲା, ମୃଗର ଲାଳନ ପାଳନ ଏଣେ ରହି ସେହୁ ଦିନ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷେ ତା ହୋଇଲା। ଏମନ୍ତ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗବାଳ ଶୋକରେ ହୋଇଲା ବିକଳ, ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ, ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ, ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ତପକୁ ଉଡ଼ିଣ, ବିବିଧ ଯଜ୍ଞ ଶୁଭ କର୍ମ, ନାମ ଶ୍ରବଣ ଉଚ୍ଚାରଣ ନିରତେ କଲି ଆରାଧନ। ସକଳ ଆତ୍ମା ଭଗବାନ ମନେ ଅର୍ପିଲି ଅନୁଦିନ, ଯେଣୁ ସେ ସକଳ ଛାଡ଼ିଲି, ମୃଗ ବାଳକେ ମନ ଦେଲି। ତେଣୁ ଏ ଜୀବନ ମୋର ପାଇଲା ମୃଗର ଶରୀର। ଏମନ୍ତେ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି। ଆପଣା ମାତା ଯେ ହରିଣୀ, ତାହାକୁ ତେଜି ନୃପମଣି, ପ୍ରଭୁର ଅତି ପ୍ରିୟ ସ୍ଥାନ ସେ ତହିଁ ଶାଳ ଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନିମାନେ, ତହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷ କୁସେ ଡରି ମନେ ଚିନ୍ତଇ ନରହରି, ନିରସ ଦଳ ସେ ବକ୍ଷଇ ମୃଗ ଶରୀର ଯିବା ପାଇଁ। ଏମନ୍ତେ କରିଣ ବିଚାର, କେବେ ତେଜିବି କଳେବର। ଏମନ୍ତ ଶୁଣ ଏ ରାଜନ, କେତେ ଗଲା ତହିଁ ଦିନ।
ସେ ତୀର୍ଥ ଜଳରେ ତାର ତେଜିଲା ମୃଗ କଳେବର। ସେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ, ପଦ ପଙ୍କଜ ସୁମରିଣ। କହି ବିପ୍ର ଜଗନ୍ନାଥ, ସାଧୁଙ୍କ ହିତ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ, ଶୁଣି ସାରୁତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଦି ଭରତ ଚରିତଂ ନାମ ଅଷ୍ଟମ ଅଧ୍ୟାୟ। ଆସନ୍ତାକାଲି ନବମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।